ବର୍ତ୍ତମାନ ଏମିତି ଗୋଟେ ମାନେ ଶୁଭ ସମୟ ଆସିଯାଇଛି କି ଯେତେବେଳେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା, ତାର ଠିକ୍ ମାସକ ପରେ କଳ୍କୀ ମନ୍ଦିରର ଶିଳାନ୍ୟାସ ମଧ୍ୟ ହେଉଛି। ଆଉ ପ୍ରଧାନମନ୍ତ୍ରୀ ନିଜେ ଏଇଟା କରୁଛନ୍ତି ଆଉ ଆମେ ସମସ୍ତେ ଏହାର ଜୀବନ୍ତ ସାକ୍ଷୀ ମଧ୍ୟ ହେଇକି ରହିଲେ।
ଯୁଗର ଯେତେ ସମାପ୍ତି ବେଳ ଆସିବ, କିମ୍ଭୀରମାନେ ଆକାଶରେ ଉଡ଼ିବେ। ପୁରୀ ମନ୍ଦିରକୁ ମାର୍ଜାର ମାନେ ବିଲେଇ, ଶହ ଶହ ବିଲେଇ ପ୍ରବେଶ କରିବେ। ଯୁଗର ସମାପ୍ତି ବେଳ ପାଖାପାଖି ଆସିଗଲାଣି, ତା ନହେଲେ ଏଗୁଡ଼ାକ ସବୁ ହୁଅନ୍ତା ନାହିଁ।
ତେବେ ଅନେକ କିଛି ବର୍ଷ ପରେ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା, ଯାହାକୁ ବି 500 ବର୍ଷ ଲାଗିଗଲା, ବିରୋଧୀମାନେ ମଧ୍ୟ ବାରମ୍ବାର କରି କହୁଥିଲେ ଯେ କି ଏଠି ଆଉ ରାମ ମନ୍ଦିର ପ୍ରତିଷ୍ଠା ହେଇପାରିବ ନାହିଁ, ଆଉ ଯଦି ଶାସକ ଦଳ କହୁଛି ହେବ ବୋଲି, ତେବେ ତାରିଖ ବତାଅ। ତେବେ ତାରିଖ ବି ବତେଇ ଦିଆଗଲା ଆଉ ପ୍ରାଣ ପ୍ରତିଷ୍ଠା ହେଇ ବି ଗଲା। ତେବେ ଯେଉଁ ସମ୍ବଳ ଜିଲ୍ଲା ରହିଛି, ସେଠି ପ୍ରଧାନମନ୍ତ୍ରୀ ନିଜେ ଯାଇ କଳ୍କୀ ମନ୍ଦିରର ଶିଳାନ୍ୟାସ ମଧ୍ୟ କରିଛନ୍ତି। ତେବେ କଳ୍କୀ ମନ୍ଦିର ବିଷୟରେ ଅନେକ ଗ୍ରନ୍ଥ ପ୍ରମାଣ ଦିଏ ମାଳିକାରେ। ମାଳିକାରେ ତ କଳ୍କୀ ଲୀଳା ବିଷୟରେ ଲେଖାଯାଇଛି, କଳ୍କୀ ମନ୍ଦିର ବିଷୟରେ ମଧ୍ୟ ଲେଖାଯାଇଛି। କଳିଯୁଗର ଅନ୍ତିମ ସମୟରେ କଳ୍କୀ ଅବତାର ନେବେ, କେଉଁଠି ନେବେ, ତାଙ୍କ ପିତାମାତାଙ୍କ ନାଁ କ'ଣ ହେଇଥିବ, ସେ ବିଷୟରେ ଅନେକ କିଛି ଗ୍ରନ୍ଥ ମଧ୍ୟ ପ୍ରମାଣ ଦିଏ। ସେ ବିଷୟରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ସବୁପ୍ରିୟ ପହଲି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତେବେ ବାବା, କ'ଣ କହିବେ, ବର୍ତ୍ତମାନ ଏମିତି ଗୋଟେ ମାନେ ଶୁଭ ସମୟ ଆସିଯାଇଛି କି ଯେତେବେଳେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା, ତାର ଠିକ୍ ମାସକ ପରେ କଳ୍କୀ ମନ୍ଦିରର ଶିଳାନ୍ୟାସ ମଧ୍ୟ ହେଉଛି ଆଉ ପ୍ରଧାନମନ୍ତ୍ରୀ ନିଜେ ଏଇଟା କରୁଛନ୍ତି ଆଉ ଆମେ ସମସ୍ତେ ଏହାର ଜୀବନ୍ତ ସାକ୍ଷୀ ମଧ୍ୟ ହେଇକି ରହିଲେ। କ'ଣ କହିବେ ଏ ବିଷୟରେ?
ହଂସନାଥଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ସିଦ୍ଧ ପୁରୁଷ ଗାଦିବସଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ମା ପରମ ବୈଷ୍ଣବୀ ଭଗବତୀଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ନିରାକାର ପୁରୁଷଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ବ୍ରହ୍ମ ଏକାକ୍ଷରଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ମହାପଞ୍ଚ ମହାପୁରୁଷଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି
ହରି ହରି ବୋଲ।
ମହାପୁରୁଷ। ବାପା, ଯେଉଁ ରାମ ମନ୍ଦିର ଆଜିକି 500 ବର୍ଷ ତଳେ ଥିଲା, ସେ ମନ୍ଦିରକୁ ନଷ୍ଟ କରାଯାଇକି ମସଜିଦ୍ ହେଇଥିଲା। ଯାହା ହଉ, ସେ ରାମ ମନ୍ଦିର ଆମ ସରକାର କରିଲେ ତିଆରି। ବର୍ତ୍ତମାନ କଳଙ୍କି ମନ୍ଦିର କରିବା ପାଇଁ ସମ୍ବଳ ଜିଲ୍ଲାକୁ ଯାଇଛନ୍ତି। ଯେଉଁ ସମ୍ବଳ ହଉନା କାହିଁ, ସେ ହେଇଛି ତ। କଳଙ୍କି ଶେଷ ବେଳକୁ, କଳିଯୁଗର ଶେଷ ବେଳକୁ ମହାପୁରୁଷ ଲେଖିଛନ୍ତି, କଳଙ୍କି ରାମ ପ୍ରକାଶ ପାଇବେ, କଳଙ୍କି ମନ୍ଦିର ପ୍ରକାଶ ପାଇବ, ଏସବୁ ଗୁଡ଼ାକ ହେବ। ସେ ହେଉଛି ଆଉ ତାର ସମୟ ଶେଷ ବେଳ ଆସିଲାଣି ବି ଏସବୁ କାଣ୍ଡ ହେଉଛି। ତେଣୁ ପଟ୍ଟାମଡ଼ାଣରୁ ମହାପୁରୁଷ ଅନନ୍ତ ଦାସ ଗୋଟିଏ କଥା କହିଥିଲେ।
କ'ଣ ଲେଖିଛନ୍ତି?
ବାପା, ମୋର ସେ ଗୀତ ମନେ ନାହିଁ, ତାର ଅର୍ଥଟି ମୁଁ କହୁଛି।
ଅର୍ଥଟି କୁହନ୍ତୁ।
ସେ କହିଥିଲେ, ଯୁଗର ଯେତେ ସମାପ୍ତି ବେଳ ଆସିବ, କିମ୍ଭୀର ମାନେ ଆକାଶରେ ଉଡ଼ିବେ। ଏକଥା କହିଥିଲେ। ଆଉ କ'ଣ କହିଥିଲେ?
କ'ଣ କହିଥିଲେ?
କେତକୀ ଫୁଲ ହଉଛି, କେତକୀର ଫଳ ଦେଖିବେ।
ଆଚ୍ଛା, ମାନେ ଯାହାକି ଅସମ୍ଭବ ସେଟା ସମ୍ଭବ ହବ।
ସମ୍ଭବ ହବ।
ପ୍ରକୃତିର ବିପରୀତ ସବୁ ହବ।
ତାପରେ ଡିମିରି ଫୁଲ କେହି ଦେଖନ୍ତି ନାହିଁ।
ଡିମିରି ଫୁଲ ଦେଖିବାକୁ ମିଳିବ।
ଡିମିରି ଫୁଲ ବି ଦେଖିବାକୁ
ଦେଖିବାକୁ ପାଇଲେ ଆମେ, ଠିକ କଥା।
ଆଚ୍ଛା, ଆଉ ଗୋଟିଏ କଥା କହିଥିଲେ, ପୁରୀ ମନ୍ଦିରକୁ ମାର୍ଜାର ମାନେ ବିଲେଇ, ଶହ ଶହ ବିଲେଇ ପ୍ରବେଶ କରିବେ।
ପୁରୀ ମନ୍ଦିରକୁ?
ପୁରୀ ମନ୍ଦିରକୁ। ଜାଣିବ ଇଏ ହେଉଛି ଯୁଗର ସମାପ୍ତି ବେଳ। ସେଇ ବି କହିଥିଲେ, ଆଉ କୁକୁଡ଼ାର ଯୋଉ ମକୁଟ ଅଛି, ସେ ନାଲି ଅଛି, ସେ ଧଳା ହେଇଯିବ।
ମୁକୁଟ ରହିଛି। ଧଳା ହେଇଯିବ।
ଏଇ କଥା ପଟ୍ଟାମଡ଼ାରେ ଲେଖା ଅଛି।
ଗାଈ ବି ଗାଈ ବି କଥା କହିବ।
ଅନନ୍ତ ଦାସ। ଗାଈ ତ ଶେଷ ସତ୍ୟଯୁଗ ଯେତେବେଳେ ହବ, ଗାଈ କଥା ବଚନ କହିବ।
ଯୁଗ ପରିବର୍ତ୍ତନ ହେଇଯିବ, ନୂଆ ଯୁଗ ଆରମ୍ଭ ହବ, ସେ ସମୟରେ କଥା କହିବ।
ପରିବର୍ତ୍ତନ ହେଇଯିବ। ଦିନକ ଭିତରେ 6ଟା ଋତୁ ବି ବହିବ। ଆଉ ଚାଉଳ ପୋତିଲେ ଗଛ ବାହାରିବ।
ଗଛ ବାହାରିବ।
ଆଉ ଲୋକଙ୍କର ଅଭାବ ଅନାଟନ ରହିବ ନାହିଁ।
ସମସ୍ତେ ସୁଖ
ପ୍ରତ୍ୟେକ ସୁଖ ଶାନ୍ତିରେ ରହିବେ। ସମସ୍ତଙ୍କ ଘର ଆଗରେ ସୁବର୍ଣ୍ଣର କଳସ ବସିବ। ଏ ସମୟ ଆସୁଛି, ସେଟା ଲାଷ୍ଟ କଥା, ସତ୍ୟଯୁଗ ଆରମ୍ଭ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଯୋଉ ସମ୍ବଳ ହଉନା କାହିଁକି। ତେବେ ଯାହା ବି ହଉ, ଯୁଗର ସମାପ୍ତି ବେଳ ପାଖାପାଖି ଆସିଗଲାଣି। ତା ନହେଲେ ଏଗୁଡ଼ାକ ସବୁ ହୁଅନ୍ତା ନାହିଁ। ପ୍ରକୃତିର ପରିବର୍ତ୍ତନ ବି ଆମେ ଅନୁଭବ କରୁଛୁ, ଆସ୍ତେ ଆସ୍ତେ ପରିବର୍ତ୍ତନ ଆଡ଼କୁ ଗତି କଲାଣି। ଲୋକମାନେ ବି ମଧ୍ୟ ସେ ପରିବର୍ତ୍ତନ ଆଡ଼କୁ ବି ଗତି ହେଲେଣି। ସମସ୍ତେ ଯୁଦ୍ଧ ଲଙ୍କା ବି ହେଲେଣି। ଦେଶଠୁ, ଗାଁଠୁ, ଘରଠୁ ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଗୋଟେ ଭୂମି ଲାଗି ଗଣ୍ଡଗୋଳ।
ସୀମା ବିବାଦ।
ଯୋଉ ଭୂମି ସକାଶେ
ଜମି ବିବାଦ, ହଁ।
ଯୋଉ ଜାଗା ସକାଶେ ମହାଭାରତ ଯୁଦ୍ଧ ଆଜି ସୃଷ୍ଟି ହେଇଛି, ସେଇ ଜାଗା ସକାଶେ ପ୍ରତ୍ୟେକ ପୃଥିବୀ ସାରା ଭୂମି ଲାଗି ଜାଗା ଭାଇ ଭାଇ ଭିତରେ, ଗାଁ ଗାଁ ଭିତରେ, ଜାତି ଜାତି ଭିତରେ, ଦେଶ ଦେଶ ଭିତରେ ଚାଲିଛି।
ଭାଇ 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 ଭିତରେ, ଗାଁ ଗୋଷ୍ଠୀ ଗୋଷ୍ଠୀ ଭିତରେ, ଜାତି ଜାତି ଭିତରେ,
ଏଇ ଯୋଉ ଓଳିଏ ବାକି ଥିଲା ମହାଭାରତ ଯେ ଇଏ ପାଗ ଭିଡୁ ଭିଡୁ
ଭୂରିଶ୍ରବା।
ଭୂରିଶ୍ରବା ପାଗ ଭିଡୁ ଭିଡୁ ଓଳିଏ ବାକି ଚାଲିଗଲା ସେ ଓଳିକ।
ଚାଲିଗଲା ସବୁ ସେ ସମୟ।
ତ ସେଇ ଯୋଉ ଓଳିକ ରହିଛି, ଭୂରିଶ୍ରବା ଆମର ଚାଇନାରେ ଜନ୍ମ ହେଇଛି ବୋଲି ପ୍ରମାଣ। ଭୂରିଶ୍ରବା ଦେଶ ସେଇ ଗୋଟାକା ଚାଇନାଟା, ତେଣୁ ସିଏ ସେଠାରେ ଜନ୍ମ। ସେ ସବୁ ଆସିଗଲାଣି ବାପା ସମୟ, ସେ ହବ ମହାଭାରତ।
ତେବେ ବିଶେଷଜ୍ଞମାନଙ୍କର କହିବା କଥା ଯେ କି ନରେନ୍ଦ୍ର ମୋଦି ସିଏ ହିଁ ଠାବ କରିବେ କଳ୍କୀଙ୍କୁ, ସେ ବିଷୟରେ କ'ଣ କହିବେ ଆପଣ?
ବାପା, ଆମେ ତ ବଡ଼ ବଡ଼ ଲୋକଙ୍କୁ କହିପାରିବାନି କିଛି। ଯେତିକି ନରେନ୍ଦ୍ର ମୋଦି ଉପରେ ମୁଁ ଅନୁଭବ କରୁଛି ବା ଯେତିକି ମୋତେ ଗେସ୍ ଜଣାଯାଉଛି, ସେ ଜଣେ ସାଧୁ ପୁରୁଷ। ମୁଁ ଶୁଣିଛି ତାଙ୍କର ଗୁରୁ ବି ଅଛନ୍ତି ହଁ, ଆଉ ଯାହା ବି ହଉ, ସେ ଜଣେ ସାଧୁ ପୁରୁଷ।
ହିମାଳୟରେ।
ସେ ସାଧୁ ଜଣେ ଶାସନ କରୁଛି ଦେଶକୁ, ଏଇ ଗୋଟାକ ବଡ଼ କଥା। ଆଉ ସେ ବି ଯାହା କରୁଛନ୍ତି, କିଛି ଖରାପ କିଛି କର୍ମ କରୁନାହାନ୍ତି, ଯାହାକୁ ଆଜିକି ଭାରତକୁ ଡିଫେନ୍ସ ଲାଇନ୍କି ଏଭଳି ଷ୍ଟ୍ରଙ୍ଗ କରିଦେଲେ ଯେ କେହି ପୃଥିବୀରେ ହାତ ମାରିପାରିବେନି ଭାରତ ପକ୍ଷରେ। ହାତ ମାରିବା ପୂର୍ବରୁ 10 ଥର ଚିନ୍ତା କରିବାକୁ ପଡ଼ିବ।
ଭାବିବ।
ଭାବିକି ସେ ହାତ ମାରିବେ। ଯେ ନରେନ୍ଦ୍ର ମୋଦି ଗୋଟିଏ କଳାଧାରୀ ବ୍ୟକ୍ତି ବୋଲି ମୁଁ ଅନୁଭବ କରୁଛି, ଜଣେ ସାଧୁ ପୁରୁଷ, ତାଙ୍କର ଗୁରୁ ଅଛି। ତେବେ ସିଏ ଯଦି ଥବ ମାଳିକାର ବାପା କୋଉଥିରେ ଥବ ନିଶ୍ଚିନ୍ତ। ସିଏ କଳଙ୍କି ମନ୍ଦିର ଯେଉଁ ଶିଳାନ୍ୟାସ କରିବାକୁ ଯାଉଛନ୍ତି, ସେ ଥିବ ନିଶ୍ଚିନ୍ତ କୋଉଥିରେ। ଏଇଟା ନଥିବ ବୋଲି କଥା ନୁହେଁ। ମହାପୁରୁଷଙ୍କର ଅନେକ ଗ୍ରନ୍ଥ, ସେ ଗ୍ରନ୍ଥକୁ ଏପର୍ଯ୍ୟନ୍ତ ସୁଦ୍ଧା ସେ ଗ୍ରନ୍ଥ ଗୁଡ଼ା ପ୍ରକାଶ ହେଇନାହିଁ ବାପା। କୋଉଠି ଅଛି ବି କେହି କହିପାରିବେନି ଏଭଳି ଗ୍ରନ୍ଥ।
ତେବେ ଆପଣ କହିବା କଥା ମାନେ ଏମିତି ସମୟ ଆସିବ, ପ୍ରକାଶ ବି ହବ?
ହଁ, ହବ, ନିଶ୍ଚିନ୍ତ ହବ। ଅଚ୍ୟୁତ ଗୋଟିଏ ଏଭଳି ବ୍ୟକ୍ତି ଯେ ତାଙ୍କ ଲେଖନୀ ମୁନରେ ପୃଥିବୀରେ କୌଣସି ଗ୍ରନ୍ଥ ନାହିଁ ଯେ ତାଙ୍କ ଲେଖନୀ ମୁନ ଉପରକୁ ନ ଆଇଛି।
ଆଚ୍ଛା, ପୃଥିବୀରେ ଯେକୌଣସି ଜାଗା
ଯେକୌଣସି ଗ୍ରନ୍ଥ, ସେ ସବୁ କିଛି ଗ୍ରନ୍ଥକୁ ଲେଖିଛନ୍ତି। ସେ ଏଭଳି ବ୍ୟକ୍ତି, ସେ ସାଧାରଣ ବ୍ୟକ୍ତି ନୁହଁ, ସେ ଯୋଗଜନ୍ମା ବ୍ୟକ୍ତି, କଳାଧାରୀ ପ୍ରଭୁଙ୍କର ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପଞ୍ଚସଖା ଯାକ ସବୁ ଅଂଶ ବିଶେଷ। ତେଣୁ ଅଚ୍ୟୁତଙ୍କର ଲେଖା ଭିତରେ ଏମିତି କୌଣସି ଗ୍ରନ୍ଥ ନାହିଁ ଯେ ତାଙ୍କ ଲେଖନୀ ମୁନକୁ ଆସିନି।
ଆସିନି ବୋଲି। ଆଚ୍ଛା।
ତେଣୁ ତାଙ୍କର ଲେଖା ଅନୁସାରେ ଯାହା ଅଛି ନିଶ୍ଚିନ୍ତ ଥିବ।
ସବୁ ଘଟୁଛି ମଧ୍ୟ। ସବୁ ଘଟୁଛି ମଧ୍ୟ।
ହଁ, ଘଟୁଛି।
ନାଇଁ କି?
ହଁ।
ମୋତେ ତେବେ ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ବର୍ତ୍ତମାନ ଏତେ ବଡ଼ ବଡ଼ କାମ ସବୁ କରୁଛନ୍ତି, ଭାରତକୁ ଶକ୍ତିଶାଳୀ ମଧ୍ୟ ବନାଉଛନ୍ତି, ଆଉ ଶତ୍ରୁମାନଙ୍କର ବିଲକୁଲ ହିଟ୍ ଲିଷ୍ଟରେ, ଟାର୍ଗେଟରେ ଅଛନ୍ତି ମଧ୍ୟ ସିଏ।
କିଛି ହବନି।
କିଛି ହବନି?
ଯାହା ଯେଉଁ ବ୍ୟକ୍ତି ଧର୍ମ କାମ କରୁଛି, ଧର୍ମ ପଛପଟେ ସମସ୍ତେ ଶତ୍ରୁ ହେଇଯାଆନ୍ତୁ, ଆଗରେ ଠିଆ ହେଇକି ମାରିବାକୁ ବସନ୍ତୁ, କିନ୍ତୁ ସେ ଲୋକ ଭାବିବାର ଦରକାର ମୋ ପଛରେ ଜଣେ ଅଛି କି ଧର୍ମ।
ବିଦେଶୀ ତାକତ, ବିଦେଶୀ ତାକତ, ଖାସ କରି ହିନ୍ଦୁ ବିରୋଧୀ ତାକତ, ସନାତନ ବିରୋଧୀ ତାକତ, ସେମାନେ ଯେତେବେଳେ ସକ୍ରିୟ ହେଇ ଉଠିଛନ୍ତି, ସେମାନଙ୍କର ବିଲକୁଲ ହିଟ୍ ଲିଷ୍ଟରେ ଅଛନ୍ତି ମୋଦି।
କିଛି ହବନି ବାପା, ମୋତେ କାହିଁ ଜଣାଯାଉନି କିଛି ହେଇପାରିବ। କାରଣ ତାଙ୍କର ଯେଉଁ ଧର୍ମ କାର୍ଯ୍ୟ ଚାଲିଛି, ତାଙ୍କ ଧର୍ମ ଢାଲ ହେଇକି ଠିଆ ହେବ ଆଗରେ।
ସେ ବାବା, ତାହେଲେ ଆଉ ଗୋଟେ କଥା କୁହନ୍ତୁ। ନରେନ୍ଦ୍ର ମୋଦି ପାୱାରକୁ ଆସିଲେଣି, ଭାରତର ପ୍ରଧାନମନ୍ତ୍ରୀ ହେଲେ 2014ରେ, ଆଜି ହେଉଛି 2024, ଆ ଭିତରେ ବିତିଗଲାଣି 10 ବର୍ଷ। ସେ ଚାହିଁଥିଲେ କଳ୍କୀ ମନ୍ଦିର ଯେଉଁ ଶିଳାନ୍ୟାସ ହେଲା, ଏଇଟା 2016ରେ ବି ହେଇପାରିଥାନ୍ତା, 16 ଯଦି ନହେଲା 18ରେ ହେଇପାରିଥାନ୍ତା, 2020ରେ ବି ହେଇପାରିଥାନ୍ତା, 22ରେ ବି ହେଇପାରିଥାନ୍ତା, କିନ୍ତୁ ଗୋଟେ ନିର୍ଦ୍ଧାର୍ଯ୍ୟ ସମୟ 2024ରେ ହିଁ ହେଲା। ଆଗକୁ ପୁଣି ଆସୁଛି ମୀନଶନି ଯୋଗ। ଆପଣ ତ ହେଉଛନ୍ତି ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, ତେବେ କ'ଣ କହୁଛି ଆପଣଙ୍କର ଜ୍ୟୋତିଷ ଗଣନା?
ବାପା, ମହାପୁରୁଷ ଲେଖିଛନ୍ତି ମୀନଶନି ଯେତେବେଳେ ଯୋଗ ହବ, ସେ ଦିବ୍ୟସିଂହଙ୍କର ପିରିୟଡ଼ରେ ଯେଉଁ 3 ବର୍ଷରେ 3 ପୁରୁଷରେ ଥରେ ଗୋଟିଏ ଦିବ୍ୟସିଂହ ପୁରୀ ରାଜାର ନାମ ପରିବର୍ତ୍ତନ ଘଟେ। ଆର 3 ପୁରୁଷ ପରେ ଦିବ୍ୟସିଂହ ଥିଲେ। ମହାପୁରୁଷ ଲେଖିଛନ୍ତି ଯେଉଁ ଦିବ୍ୟସିଂହର ପୁଅ ନଥିବ, ରାଜବଂଶ ଲୋପ୍ୟ ହେବ। ସେଇ ଦିବ୍ୟସିଂହ ପିରିୟଡ଼ରେ ଯେଉଁ ମୀନଶନି ଆସିବ, ସେ ମୀନଶନି ହିଁ ଶେଷ ବେଳ ଲକ୍ଷଣ।
ପୁତ୍ର ସନ୍ତାନ ନଥିବେ।
କିନ୍ତୁ ସେ ମୀନଶନିଟା ଗୁରୁବାର ପଡ଼ିଥିବ।
ଗୁରୁବାର ପଡ଼ିଥିବ। ଆଚ୍ଛା, ତ ଆପଣ ହିସାବ କରିଛନ୍ତି, ଆ ଭିତରେ ଲକ୍ଷ୍ୟ ଦେଖିଛନ୍ତି, ଯାଞ୍ଚ କରିଛନ୍ତି?
ବାପା, ମୁଁ ହିସାବ କରିନାହିଁ, କିନ୍ତୁ ଗୁରୁବାର ପଡ଼ିଥିବ।
ଆଚ୍ଛା ଆଚ୍ଛା ତେବେ ଜାଣିବ ଯେ କି ସେଇ ମୀନଶନିଟା ମାଳିକା କଥା ସହିତ ମିଶି ଯାଉଛି।
ତେବେ ମୀନଶନି ଯେଉଁ ଆସିବ, ଆଉ ଏଣିକି ଭଲ ନାହିଁ। ମୀନଶନି ତ ମହାପୁରୁଷ ଲେଖିଛନ୍ତି ବହୁତ କିଛି ବିପର୍ଯ୍ୟୟ, କ୍ଷତିଗ୍ରସ୍ତ ଏସବୁ ହବ।
ନାହିଁ ନଥିବା କ୍ଷତିଗ୍ରସ୍ତ ମଣିଷ।
ହଁ, ସେଗୁଡ଼ାକ ସବୁ କହିବା ମିଡ଼ିଆ ଆଗରେ ଭଲ ନୁହଁ, ଯେ କି ମଣିଷଙ୍କ ହୃଦୟ ଭିତରେ ଗୋଟେ ଭୟ ସୃଷ୍ଟି ହେବ। କ'ଣ ଦରକାର ଅଛି? ମହାପୁରୁଷ ଏଭଳି ଲେଖିଛନ୍ତି। ହଁ, ସେ ତ ହେଉଛି ସେଇଆ। ଅବିକା ବି ସେମିତିଆ ସିଚୁଏସନ୍ ଆସି ପହଞ୍ଚିଗଲାଣି। ମୀନଶନି ପରେ ବି ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇପାରେ। ଆସ୍ତେ ଆସ୍ତେ ସେଇଭଳି ଆକୃତି ଧାରଣା କରି ଚାଲିଛି। ସେ ସମୟ ଆସିବ, ଅଲରେଡ଼ି ହେଇଯିବ।